ଦେଖନ୍ତୁ ଯେ ବର୍ତ୍ତମାନ ସାମ୍ବାଦିକ ପେସା ହେଉଛି ଗୋଟେ ସ୍ୱେଚ୍ଛାକୃତ ସେବା। ତେଣୁ ଏହି ସେବାକୁ ଆମେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେତେ ସାମ୍ବାଦିକମାନେ ଅଛୁ, ଯେତେବେଳେ ଦିନ ହେଉ ରାତି ହେଉ, ରାଜ୍ୟ ସରକାରଙ୍କର ଯାହା ଯାହା ପ୍ରୋଗ୍ରାମ ରହୁଛି, ଜିଲ୍ଲାପାଳ ଯେଉଁ ଡାକୁଛନ୍ତି, ଆମେ ତାକୁ ସବୁ କାର୍ଯ୍ୟ କରୁଛୁ ଏବଂ ଗଣମାଧ୍ୟମରେ, ପେପର ମାଧ୍ୟମରେ ହେଉ କି ଟିଭି ମାଧ୍ୟମରେ ହେଉ, ଆମେ ତାକୁ ପ୍ରକାଶିତ କରୁଛୁ। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାର ସାମ୍ବାଦିକ ଭାଇମାନେ ଏକାଠି ହୋଇଛନ୍ତି, ତାଙ୍କର ତିନି ଚାରିଟି କଥା ରହୁଛି ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ କରିଛନ୍ତି, ତାକୁ ବୃଦ୍ଧି କରାଯାଉ ଏବଂ ସେଥିରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ସାମ୍ବାଦିକ ସୁରକ୍ଷା। ଆମେ ଯେତେବେଳେ ଯିଏ ଗୋଟେ ଆକ୍ରମଣ କରୁଛି, ସାଙ୍ଗେ ସାଙ୍ଗେ ପୋଲିସ ତାକୁ କ'ଣ କରୁଛି ନା ତା ପାଇଁ ଆଇନ ଅଛି, ତାକୁ ଆରେଷ୍ଟ କରୁଛି। କିନ୍ତୁ ସାମ୍ବାଦିକମାନେ ଯେତେବେଳେ ଆକ୍ରମଣ ଶିକାର ହେଉଛି, ସେତେବେଳେ ଲାଷ୍ଟକୁ କମ୍ପ୍ରମାଇଜ୍ ହେଉଛି, କିନ୍ତୁ ଅପରାଧୀ ଖସି ଯାଉଛି। ତେଣୁ ସାମ୍ବାଦିକ ସୁରକ୍ଷା ଆମର ଦାବି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ 60 ବର୍ଷ ପରେ ସାମ୍ବାଦିକତା ପେସା ପରେ ଘରେ ବସି ପାରୁଛନ୍ତି ବା କରିପାରୁନାହାନ୍ତି, ସେମାନଙ୍କୁ ପେନ୍ସନ୍। ଅଙ୍ଗନବାଡ଼ି କର୍ମୀକି ପେନ୍ସନ୍ ଦେଇସାରିଲେଣି, କିନ୍ତୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ଆମର ମୁଖ୍ୟ ଦାବି। ଏହି ପ୍ରମୁଖ ଦାବିକୁ ଆମେ ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରିଛୁ।
ସାମ୍ବାଦିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ପୂରଣ କରୁନାହାନ୍ତି। ପ୍ରଥମ ଜିନିଷ, ପ୍ରଥମ କଥା ହେଉଛି, ଆମର ସାମ୍ବାଦିକମାନଙ୍କ ପରିଣତ ବୟସରେ ସେମାନେ ବହୁତ ଆର୍ଥିକ ଅସୁବିଧାର, ଅନାଟନର ଶିକାର, ମାନେ ଅସୁବିଧାରେ ସେମାନେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ସରକାର ପ୍ରତିଶ୍ରୁତି ବି ଦେଇଥିଲେ, ତାକୁ ପୂରଣ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ପେନ୍ସନ୍ ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ। ଦ୍ୱିତୀୟତଃ, ସାମ୍ବାଦିକମାନେ ବହୁ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଆମେ ଦୀର୍ଘଦିନ ଧରି ଦାବି କରି ଆସୁଛୁ। ସରକାର ସେଟା ତୁରନ୍ତ ପୂରଣ କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଏବଂ ତୃତୀୟରେ, ଯେଉଁ ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଲଲିପପ୍ ଭଳିଆ ଗୋଟେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ରାଶି ଦେଇଛନ୍ତି, ତାକୁ ଏବେ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆମ ଭିତରେ ମହିଳା ସାମ୍ବାଦିକ ବି ଅଛନ୍ତି। ସାଧାରଣ ଲୋକଟିଏ ପାଇଁ, ଗୋଟେ ରାସନ କାର୍ଡ଼ ହୋଲ୍ଡରଟିଏ ପାଇଁ ସରକାର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ଗୋଟେ ମହିଳା ସାମ୍ବାଦିକ ପାଇଁ କ'ଣ ପାଇଁ 5 ଲକ୍ଷ? ଏଇଟା ବି ସରକାର ବିଚାର କରିବା ଉଚିତ। ଏବଂ ଦ୍ୱିତୀୟରେ, ସେ ବୀମା ରାଶିରେ ବଡ଼ ଦୁଃଖର କଥା, ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ତେଣୁ ସରକାର ଏଇଟା ବିଚାର କରନ୍ତୁ, ସାମ୍ବାଦିକର ପିତାମାତାଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଭୁଲ ଯେ ଖୋର୍ଦ୍ଧା ଜିଲ୍ଲା ଶାଖା, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ଏବଂ ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖାର ସମସ୍ତ ତିନି ଜଣ ଯାକ ସଭାପତିଙ୍କ ସମେତ ଆମ ଖୋର୍ଦ୍ଧା ପ୍ରେସ୍ କ୍ଲବର ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଜିଲ୍ଲାପାଳଙ୍କୁ ଆସିଛୁ ଏ ଦାବିପତ୍ର ପ୍ରଦାନ କରିବା ପାଇଁ।
ଆଜି ଆମେ ଏଇ ଜାଗାରେ ଏକତା ହେଇକି ଛିଡ଼ା ହେବାର ଉଦ୍ଦେଶ୍ୟ ହେଲା, ସାମ୍ବାଦିକ ହେଉଛି ସମାଜର ଜାଗ୍ରତ ପ୍ରହରୀ। କିନ୍ତୁ ସାମ୍ବାଦିକ ପାଇଁ କୌଣସି ସମାଜର କୌଣସି ବ୍ୟକ୍ତି ବିଶେଷ କିମ୍ବା ସରକାରଙ୍କର ଆଦୌ ସହାନୁଭୂତି ନାହିଁ। ସାମ୍ବାଦିକ ଯଦି ଗୋଟେ ସତ୍ୟ ନ୍ୟୁଜ୍ ତିଆରି କଲା କି ପଠେଇଲା, ଛପେଇଲା, ତାହେଲେ ତା ବାସି ଦିନ ତା ଉପରେ ଆକ୍ରମଣ ହେବ। ଯଦି ସେ ସାମ୍ବାଦିକଟି ଯାଇକି ପୋଲିସରେ ଏଫଆଇଆର୍ ଦେଲା, ତାହେଲେ ପୋଲିସରେ ଗୋଟେ ଭଲ ସୂତ୍ର ଜାଣିଛି, ସିଏ ଗୋଟେ ଏନକାଉଣ୍ଟର କେସ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରତିପକ୍ଷକୁ କହିଦେବ। ଆମର ଏତେ ତଳ ସ୍ତରକୁ ଆମେ ବର୍ତ୍ତମାନ ପଳେଇ ଆସିଛେ। ଓଡ଼ିଶା ସରକାର ଆମକୁ ନିମ୍ନ ସ୍ତରରେ ଦେଖୁଛନ୍ତି, କାରଣ ସ୍ୱତନ୍ତ୍ର ସୁରକ୍ଷା ଆଇନ ଆମେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଓଡ଼ିଶା ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଉ ଭତ୍ତା ତ ଦେବା ଦୂରେ ଥାଉ, ମେଘାଳୟ ଗୋଟେ ଛୋଟିଆ ରାଜ୍ୟ, ସେଠି ଭତ୍ତା ଦିଆହେଉଛି 5,000ରୁ 25,000 ଟଙ୍କା, କିନ୍ତୁ ଅଥଚ ଆମ ଓଡ଼ିଶାରେ ମିଳୁଛି 1800 ଟଙ୍କା। ମାନେ କେଡ଼େ ଦୁଃଖର କଥା! ସରକାର ସବୁ ଗଣତି କରିପାରୁଛନ୍ତି, କିନ୍ତୁ ସାମ୍ବାଦିକ କେତେ ଏତିକି ଗଣତି କରିପାରୁନାହାନ୍ତି। ଯାହା ହଉ, ଡେରିରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଆଧାରରେ 9200 ଲୋକଙ୍କର ଗଣତି କରିଥିଲେ, କିନ୍ତୁ ଏ ବର୍ଷ ସେ 6000କୁ ପଳେଇ ଆସିଲେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆମର ସ୍ୱତନ୍ତ୍ର ସୁରକ୍ଷା ଆଇନ ଦାବି ଏବଂ ସାମ୍ବାଦିକର ବୃଦ୍ଧ ପିତାମାତାଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ବୀମାରେ ତାଙ୍କୁ ଆଡ଼୍ କରାଯାଉ ଏବଂ 25 ବର୍ଷର ଉର୍ଦ୍ଧ୍ୱ ଥିବା ପୁଅ ଝିଅମାନଙ୍କୁ ଏଥିରେ ଆଡ଼୍ କରାଯାଉ।
ଆମେ ଆଜି ଗୋଟିଏ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ସରକାର ସମସ୍ତଙ୍କ ପାଇଁକି ସୁରକ୍ଷା, ସମସ୍ତଙ୍କର ଦାବି ପୂରଣ କରୁଥିବା ବେଳେ ସାମ୍ବାଦିକଙ୍କ ସରକାର ଦେଖୁନାହାନ୍ତି। ଯେଭଳି ସାମ୍ବାଦିକ ତାଙ୍କର ପୋଇତି ପୁଅ, ସେଭଳି 2 ଲକ୍ଷ ଯେଉଁ ଇନ୍ସୁରାନ୍ସ ଆସିକି 5 ଲକ୍ଷ ବଢ଼େଇ ଦେଇ ଚୁପ୍ ହେଇ ବସି ପଡ଼ୁଛନ୍ତି। ଏ ବାବଦ ସାମ୍ବାଦିକ ବାରମ୍ବାର ଅଭିଯୋଗ, ଯେଉଁ ତିନୋଟି ଷ୍ଟେଟ୍ ଲେବୁଲରେ ସଂଘ ରହିଛି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସାମ୍ବାଦିକଙ୍କ ଆଇନ ଅଣାଯାଉନାହିଁ, ଆକ୍ରିଡେସନ୍ ପାଇଁକି କମିଟି ଗଢ଼ାଯାଉନାହିଁ ଏବଂ ଯେଉଁ ସାମ୍ବାଦିକମାନଙ୍କର ପିତାମାତାଙ୍କ ପାଇଁକି ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରାଯାଉନି। 25 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ପିଲାଙ୍କ ପାଇଁକି ମଧ୍ୟ ସବୁ କରାଯାଉନି। ଯେଉଁ ଦାବି ଗୁଡ଼ିକ ଆମେ ଦେଇଛୁ, ତାକୁ ଯେଉଁ ପେନ୍ସନ୍ ବି, ଯେଉଁ ବୟସ୍କ ସାମ୍ବାଦିକ ସେମାନଙ୍କ ପାଇଁ ପେନ୍ସନ୍ ମଧ୍ୟ ଲାଗୁ କରାଯାଉନି। ଯେଉଁ ଦାବି ଗୁଡ଼ିକ ଆମେ ସବୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଇଛୁ, ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମର ଦାବି ରହିଛି।